ଶ୍ରୋତାବନ୍ଧୁ, ଆଜିର ସମୟ ଖୁବ୍ ବିରୋଧାଭାସପୂର୍ଣ୍ଣ। ଅନେକ ମଣିଷ ନ ଚାହିଁ ବି ହାରିଯାଆନ୍ତି। ଭୁଲ କରିନଥାଇ ଯେଉଁ ଦୁଃଖ ପାଆନ୍ତି, ସେଥିପାଇଁ ଆତ୍ମଘାତୀ ହୁଅନ୍ତି। ପୁଣି ଅସମ୍ଭବ ଦଣ୍ଡ ଆଉ ଅପମାନ ମଧ୍ୟ ଭୋଗନ୍ତି। କ୍ଷୋଭ, ଦୁଃଖ, ହତାଶା, ବିଫଳତା ସହ୍ୟ କରି କରି କେହି କେହି ତ ନୀରବରେ ଖୁବ୍ ଅଭିମାନରେ ନିଜଠୁ ହିଁ ଦୂରେଇ ଯାଆନ୍ତି, ନିଃସଙ୍ଗ ହେଇଯାଆନ୍ତି। ଏମିତି ଅନେକଙ୍କୁ ଆପଣମାନେ ଦେଖିଥିବେ, ଅନୁଭବ କରିଥିବେ। ଏମିତି କିଛି ଅନୁଭବକୁ ନେଇ ପ୍ରତ୍ୟେକ ପ୍ରକୃତ ସଚ୍ଚା କବିଟିଏ ତାର ହୃଦୟ କାନ୍ଦେ। କବି ଭୋଗିନଥିବା କ୍ଷୋଭ ଭିତରେ ମଧ୍ୟ ଅନ୍ୟ ପାଇଁ ତା ଅନୁଭବକୁ ନେଇ ଶବ୍ଦ ସଞ୍ଚେ, ଶବ୍ଦ ଖଞ୍ଜେ। ଆଜି ଏମିତି ଏକ କବିତା ଯାହାର ଶୀର୍ଷକ ହେଉଛି ଛାଡ଼ିକି ଯିବାବେଳେ। ଆଶା କରୁଛି କବିତାଟି ଭଲ ଲାଗିବ। ଦେହରୁ ଆତ୍ମା ହେଉ, ଭଡ଼ା ଘରୁ ଭଡ଼ାଟିଆ ହେଉ, ସମ୍ପର୍କରୁ ମଣିଷଟେ ହେଉ। ଦେହରୁ ଆତ୍ମା ହେଉ କି ଭଡ଼ା ଘରୁ ଭଡ଼ାଟିଆ ହେଉ ଅବା ସମ୍ପର୍କରୁ ମଣିଷଟେ ହେଉ, ଛାଡ଼ିକି ଯିବାବେଳେ ଖୁବ୍ କଷ୍ଟ ହୁଏ। ମୁମୂର୍ଷୁ ଦେହ ହୁଏତ ଖୋଜେ ଅମୃତ, ନୂଆ ରୂପ, ନୂଆ ଘର। ହେଲେ ବହୁ ପଛରେ ପକେଇ ଅବା କାହାକୁ ବାଟେଇ ଦେଇ ଆସିଥିବା ମଣିଷଟେ ପାଇଁ କ'ଣ ଥାଏ? ଥାଏ ମେଞ୍ଚା ମେଞ୍ଚା ଏକଲାପଣ ଆଉ ସମୟର ଅନେକ ଦଂଶନ। ବହୁ ପଛରେ ପକେଇ ଅବା କାହାକୁ ବାଟେଇ ଦେଇ ଆସିଥିବା ମଣିଷଟେ ପାଇଁ କ'ଣ ଥାଏ? ମେଞ୍ଚା ମେଞ୍ଚା ଏକଲାପଣ ଆଉ ସମୟର ଅନେକ ଦଂଶନ। ସେଠି ଆଉ ଫେରିଲା ବେଳକୁ ନୂଆ ଭଳି କିଛି ନଥାଏ। ଫେରିଲା ବେଳକୁ ସେଠି ଆଉ ନୂଆ ଭଳି କିଛି ନଥାଏ। ହୁଏତ ଫେରିଲା ବେଳକୁ ବିତି ଯାଇଥିବ ଏକାଧିକ ଜୀବନ ସାୟାହ୍ନ, ହୁଏତ ହାତ ଗଢ଼ା ଘର ସ୍ମୃତିର ଅବଶେଷକୁ ଧରି ଅବଶୋଷର ହାୟ ତୋଳୁଥିବ। ହୁଏତ କରଛଡ଼ା ମଣିଷଙ୍କ ପରେ ଆଉ ଜୀଇଁବାର ଜୁଁ ହିଁ ନଥିବ। ହସ ଫୁଲ ମଉଳି ଯାଇଥିବେ। ଚମକିତ ସ୍ନେହ ଓ ମମତା ସମୟର କୁହେଳିରେ ହିରୋସୀମାର ରୂପ ଆଙ୍କିଥିବେ। ସେ ଦେହରୁ ଆତ୍ମା ହେଉ ଅବା ସମ୍ପର୍କରୁ ମଣିଷଟେ ହେଉ, ଛାଡ଼ିକି ଯିବାବେଳେ ସତେ ଭାରି କଷ୍ଟ ହୁଏ। କାରଣ ଅସମ୍ଭବ ଦୁଃଖ ପରେ ଜାବୁଡ଼ି ଧରିବା ପାଇଁ କ'ଣ ବା ଆଉ ବାକି ଥାଏ? ଅସମ୍ଭବ ଦୁଃଖ ପରେ ଜାବୁଡ଼ି ଧରିବା ପାଇଁ କ'ଣ ବା ଆଉ ବାକି ଥାଏ? ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ଗୋଟେ ବାସ୍ତବବାଦୀ କବିତା ଛାଡ଼ିକି ଯିବାବେଳେ। କବିତାଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।